ଭଦ୍ରକ ଧାମରା ରେଳପଥର ଭଟ୍ଟତିରରେ କୋଇଲା ବୋଝେଇ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। 13ଟି ବଗି ଲାଇନଚ୍ୟୁତ ହୋଇଛି। ପ୍ରବଳ ବର୍ଷାରୁ ରେଳଧାରଣା ଦବି ଯାଇଥିବାରୁ ଲାଇନଚ୍ୟୁତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭଦ୍ରକରୁ ଧାମରା ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, 13ଟି ବଗି ମାଲଗାଡ଼ିର ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସଂହିତା, ଆଜି ଭଦ୍ରକ ଧାମରା ରେଳପଥର ଭଟ୍ଟତିରା ନିକଟରେ ଏକ କୋଇଲା ଆଣିବା ପାଇଁ ଧାମରା ଅଭିମୁଖେ ଯାଉଥିବା ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି ଏବଂ ଏଥିରେ 13 ଗୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ 58ଟି ମାଲଗାଡ଼ିରେ 58ଟି, ମୋଟ 58ଟି ବଗି ଥିଲା ଏବଂ ସେଥିମଧ୍ୟରୁ 13 ଗୋଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଆଜି ଧାମରା ଅଭିମୁଖେ ଏଇ ମାଲଗାଡ଼ିଟି ଭଦ୍ରକରୁ ଯାଉଥିଲା କୋଇଲା ବୋଝେଇ କରି ଆଣିବା ପାଇଁ। ତେବେ ଯୋଉ ବର୍ଷା ଗତ 2-3 ଦିନ ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ ରେଳ ଲାଇନ ଦବି ଯାଇଥିଲା ଏବଂ ଦବିଯିବା ଫଳରେ ଭଟ୍ଟତିରା ଷ୍ଟେସନ ଠାରେ ଲାଇନଚ୍ୟୁତ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା। ଫଳରେ 13 ଗୋଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଖବର ପାଇ ଭଦ୍ରକ ଷ୍ଟେସନ ମ୍ୟାନେଜରଙ୍କ ସହିତ ଏବଂ ତାଙ୍କ ଟେକ୍ନିକାଲ ଟିମ୍ ଏବଂ ଯାଜପୁରରୁ ଆସିଷ୍ଟାଣ୍ଟ ନର୍ଥ ଇଞ୍ଜିନିୟର ଅଭିଷେକ ବଞ୍ଜନା ମଧ୍ୟ ତାଙ୍କ ସ୍ୱତନ୍ତ୍ର ଟିମ୍ ଧରି ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଯେହେତୁ ବର୍ତ୍ତମାନ ଧାମରା ଭଦ୍ରକ ରେଳପଥରେ ସବୁଦିନ ପାଇଁ ଜିନିଷପତ୍ର ଯିବା ଆସିବା କରେ ମାଲଗାଡ଼ିରେ, ବିଶେଷ କରି କୋଇଲା ଦୈନିକ 7ରୁ 8ଟି ମାଲଗାଡ଼ି ଯାହା ଯିବା ଆସିବା କରେ, କୋଇଲା ଆଣେ। ତେଣୁକରି ଗାଡ଼ି ଗୁଡ଼ିକ ଯେହେତୁ ମାଲଗାଡ଼ି ଲାଇନଚ୍ୟୁତ ହେବା ଫଳରେ ସେ ଲାଇନରେ କୌଣସି ମାଲଗାଡ଼ି ଯିବା ଆସିବା କରିପାରୁନାହିଁ, ଯାହାଦ୍ୱାରା କି ଆଜି ପାଖାପାଖି ଦିନ 1:30 ସମୟରେ ଏଭଳି ଘଟଣା ଘଟିଥିଲା। ଏହି ଖବର ପାଇ ଯୋଉ ଅଭିଷେକ ମଞ୍ଜନା ତାଙ୍କ ସ୍ୱତନ୍ତ୍ର ଟିମ୍ ଯାଜପୁର ନେଇ ଯାଇ ପହଞ୍ଚିଛନ୍ତି ଏବଂ ସେଗୁଡ଼ିକ କିପରି ଯୋଉ ଲାଇନଚ୍ୟୁତ ହେଇଛି, ପାଖରେ ଯେହେତୁ ନଦୀ ଅଛି, ପାଖରେ ଖାଲି ସ୍ଥାନ ଅଛି, ସେଗୁଡ଼ିକ କିପରି ତାକୁ ଉଦ୍ଧାର କରାଯାଇପାରିବ ଏବଂ ସେଗୁଡ଼ିକ ମଧ୍ୟ ଅଲଗା କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ଏବଂ ରେଳ ଲାଇନରୁ ସେ ବଗି ଗୁଡ଼ିକୁ କିପରି କଢ଼ାଯାଇପାରିବ ଏବଂ ପୁଣି ଥରେ ତାକୁ ସଂଯୋଗ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏହା କରାଯାଇଛି ତାର ମଧ୍ୟ ତଦନ୍ତ ହେଉଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଷ୍ଟେସନ ମ୍ୟାନେଜର କହୁଥିଲେ, ଯେହେତୁ ବର୍ଷା ହେଇଥିଲା, ରେଳ ଲାଇନ ସେଇ ଜାଗାରେ ଦବି ଯାଇଥିଲା, ଯାହାଦ୍ୱାରା କି ଆଜି ମାଲଗାଡ଼ିଟି ଧାମରା ଅଭିମୁଖେ ଯାଉଥିଲା ବେଳେ ସେଠାରେ ଲାଇନଚ୍ୟୁତ ହୋଇଥିଲା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭଦ୍ରକ ଧାମରା ରେଳପଥର ଭଟ୍ଟତୀରରେ କୋଇଲା ବୋଝେଇ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି, 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।